ମୁଁ ଜୀବନ କୃଷ୍ଣ ସାମଲ, ଆସିଷ୍ଟାଣ୍ଟ ଟିଚର, ସିର୍ଲିଗୁଡ଼ା UPS। ନା, ସେ ବିଷୟରେ ମୁଁ କିଛି ଜାଣିନି। କାଲି ଯେଉଁ SMC meeting ହେଇଥିଲା, ସେ ମିଟିଂରେ ମୁଁ ଉପସ୍ଥିତ ଥିଲି। ମୁଁ ଏ ସ୍କୁଲରେ BLO with teacher with କାମ କରୁଛି। ତେଣୁ ମୁଁ ଟିକେ ଗାଁରେ ବ୍ୟସ୍ତ ଥିଲି। ତଥାପି ମିଟିଂ ଯେହେତୁ ହେଇଥିଲା, ମିଟିଂରେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଶୁଣିବା ପାଇଁ ପାଇଲି ଯେ ଜଣେ SMC ଜଣଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି କରିଛନ୍ତି। ସେଠି ମୁଁ ଖବର ପାଇଲି। ମୁଁ ଆଜି ତ ସେ ବିଷୟରେ ଜଣେ ଆଜ୍ଞା ଆସିଥିଲେ, ପଚାରିଲେ। ତ ତାପରେ ମୁଁ କହିଲି, HMକୁ ବି ପଚାରିଲି ଯେ ଆଜ୍ଞା ଜଣେ ପଚାରୁଛନ୍ତି ଯେ ନୋଟିଫିକେସନ୍ କାହିଁ? ସେ କହିଲେ ଯେ ମୋ ଗେଟ୍ ପାଖରେ ନୋଟିସ୍। ସେ ବିଷୟରେ HM କହିପାରିବେ।
ମୋର ପରିଚୟ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିର୍ଲିଗୁଡ଼ା। ଏନ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାମ କରୁଛି। ସାର୍, ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଆମକୁ କୁହାହେଇଛି, ଗାଇଡ଼ଲାଇନ୍ ହିସାବରେ ଆମେ କରିଛୁ। ଆମେ ନୋଟିଫିକେସନ୍ ଫାଷ୍ଟ ଛାପିଛୁ 17 ତାରିଖ, 17/2/2026ରେ। ତାପରେ 17/2/2026ରେ PTA meeting ବି ଡକା ହେଇଛି। PTA ମିଟିଂରେ ସମସ୍ତଙ୍କୁ ବି ଜଣାଯାଇଛି ଯେ ଶିଶୁ ସେବିକାରେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଅଛନ୍ତି, ସମସ୍ତେ 27 ତାରିଖ ଭିତରେ ଫର୍ମ ଦାଖଲ କରିବେ ବୋଲିକି ଆମେ କହିଛୁ। ମିଟିଂରେ ବି କୁହାହେଇଛି, ନୋଟିସ୍ ବି ଦିଆହେଇଛି। ନାଇଁ ସାର୍, ଆମେ ଗୋଟେ ସରକାରର ବିରୋଧରେ ଆମେ ଯାଇପାରିବୁ? ଆମେ ବି ତ ସରକାରର ଚାକିରି କରୁଛୁ। ଆମେ ତ ଛାପିଛୁ। ଆମକୁ ଯେଉଁ ହିସାବରେ ସରକାର କହିବେ, ଆମେ ତ ମାନିବୁ ନା। ଲୋକମାନଙ୍କର ଯଦି ନାଇଁ ଛାପଲୁ, ତାପରେ ଆମ ପାଖରେ ସେମାନେ ଆପ୍ଲିକେସନ୍ ଦେଲେ କେମିତି? ଯଦି ନାଇଁ ଜାଣି ଦେଲେ କେନ୍ତା? ଆମର ତ ସାତ ଜଣ ଆସିଛନ୍, ତାପରେ ତିନି ଚାରି ଜଣ SC, ତାପରେ OBC ଦୁଇ ଜଣ, ST ଜଣେ ପକେଇଛନ୍, ଫର୍ମ ତ ପକେଇଛନ୍ ଆମର। ଯଦି ନାଇଁ ଛାପଲୁ, ନାଇଁ ଜଣେଇଲୁ ବେଲେ ଛାପ ଦେଲେ କେମିତି ସେ?
ମୋ ନାଁ ହେଉଛି ହେମନ୍ତ କୁମାର ନାୟକ, ସିର୍ଲିଗୁଡ଼ା, କଳାହାଣ୍ଡି ଜିଲ୍ଲା, କୋକସରା ବ୍ଲକ, ଟେମରା ପଞ୍ଚାୟତ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ଗାଁରେ ଯେନ୍ ଶିଶୁ ସେବିକା ବାହାରିଥିଲା, ସେ ଶିଶୁ ସେବିକାରେ କୌଣସି ଲୋକ ବି କାହାକେ ଜଣେଇନି। ନିଜ ନିଜ ମନ ମାନିକରେ ସେମାନେ ଶିଶୁ ସେବିକା ବନାଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରିଛୁ, ଆପଣ ଟିକେ ଏଠି ବିଚାର ଟିକେ ନେବେ।
ମୋର୍ ନାଁ ହେଲା ପୁସ୍ତମ ନାୟକ। ମୁଇଁ ଆମର୍ ବହର ଚାରିଟା ଶିଶୁ ସେବିକାନେ ମୁଇଁ ପକେଇଛେଁ। ତେନକେ ମକେ ବେଲେ ମିଟିଂ କଲେ ତୁକେ ଡାକମୁ। ମିଟିଂ କଲାକେ ନି ଡାକି ଆମକେ। ଜାଣିଛ, ଖୁସ୍ କରିଟା କରିଦିଛ, କାହାକେ କରିଛ ଯେ ଆମେ ନି ଜାନୁ। ଆମକେ ଜଣାବାର ଅଛି ନା ସେମାନେ।
ମୋର୍ ନାମ ସୁନୀଲ କୁମାର ପାଣିଗ୍ରାହୀ, ଗ୍ରାମ ସିର୍ଲିଗୁଡ଼ା। ଏଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ନାକି ଆମର ଗାଁରେ ଯେନ୍ ଶିଶୁ ସେବିକା ବାହାରିଛେ, ସେନ ନାକି ବିନା ନୋଟିଫିକେସନରେ ଏଇଟା କାର୍ଯ୍ୟକ୍ରମ କରିଦେଇଛନ୍ତି। ନୋଟିଫିକେସନ୍ ହେବାର ଜରୁରୀ ହେ। ଲୋକ କେନ୍ତା କରି ଜାଣିବେ ଯେ ସେ ଗାଁରେ ଶିଶୁ ସେବିକା ବାହାରିଛେ ବୋଲିକିନା? ପ୍ରତ୍ୟେକ ଗାଁରେ ତ ଏଇଟା ଛପା ଯାଉଛେ ନୋଟିଫିକେସନ୍ ହିସାବରେ।